ସୁରାଟ ଫେରନ୍ତାଙ୍କ ଯୋଗ ଆସନ ଓ ପ୍ରାଣାୟମ। ମହାମାରୀ କରୋନାର ପ୍ରଭାବରେ ପୋଲସରା ବ୍ଲକ ଅନ୍ତର୍ଗତ ଖଣ୍ଡୁରୁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚଢିଆପଡା ବହୁମୁଖୀ ବାତ୍ୟା ଆଶ୍ରୟ ସ୍ଥଳ ଠାରେ ରହୁଥିବା ପ୍ରବାସୀ ଓଡିଆ ମାନଙ୍କୁ ଶିକ୍ଷକ କୁମୁଦ ଚନ୍ଦ୍ର ଦଳେଇ ଯୋଗ, ପ୍ରାଣାୟାମ ଓ କୋଭିଡ-19 ଭୂତାଣୁର ସଂକ୍ରମଣ ଓ ତାର ମୁକାବିଲା ସମ୍ପର୍କରେ ପ୍ରତିଦିନ ସନ୍ଧ୍ୟା 5:00 ଘଣ୍ଟା ଠାରୁ ସନ୍ଧ୍ୟା 6:00 ଘଣ୍ଟା ପର୍ଯ୍ୟନ୍ତ ଶିକ୍ଷାଦାନ ଅବ୍ୟାହତ ରଖିଥିବା ସହ ସଙ୍ଗରୋଧ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ରଖିବା ସହ ମାସ୍କ ପିନ୍ଧି ରହିବା ପାଇଁ ପ୍ରବର୍ତ୍ତାଇଥିଲେ। ପ୍ରତ୍ୟେକ ଦିନ ସକାଳେ ସୁରତ ଫେରନ୍ତା ପ୍ରବାସୀ ଓଡିଆମାନେ ଯୋଗାସନ ପ୍ରାଣାୟାମ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।